ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ନିରାଟ କଟୁ ସତ୍ୟ କଥା। ଯଦି ଜଣେ ମହିଳା ସୁନ୍ଦର, ତେବେ ଯଦି ପ୍ରେମ ଅଛି, ତେବେ ଏହା ଲୋଭ ଅଟେ। ଯଦି ଜଣେ ମହିଳାଙ୍କ ପ୍ରତି ପ୍ରେମ ଥାଏ, ତେବେ ଯଦି ସେ ସୁନ୍ଦର ହୋଇଯାଏ, ତେବେ ଏହା ନିଶ୍ଚିତ ଭାବରେ ପ୍ରେମ ଅଟେ। ପର ସ୍ତ୍ରୀକୁ ଘରେ ରଖିକି ସମ୍ମାନ ଦେବା, ଏହା ରାବଣଠୁ ଶିଖନ୍ତୁ। ଅନ୍ୟଥା ଲୋକମାନେ କ୍ଷୀର ପିଉଥିବା ଝିଅମାନଙ୍କୁ ମଧ୍ୟ ରକ୍ଷା କରିପାରି ନାହାନ୍ତି। ଯେତେବେଳେ ସମୟର ଚକ୍ର ମୋଡ଼ ନିଏ, ଯେଉଁମାନେ ଅପବ୍ୟବହାର କରନ୍ତି ସେମାନେ କରତାଳି ଦେବା ଆରମ୍ଭ କରନ୍ତି ଏବଂ ଯେଉଁମାନେ ଜୋତା ମାରନ୍ତି ସେମାନେ ଜୋତା ଚାଟିବା ଆରମ୍ଭ କରନ୍ତି। ଏକୁଟିଆ ରହିବା ମଧ୍ୟ ଆପଣଙ୍କୁ ଶିକ୍ଷା ଦିଏ ଯେ ବାସ୍ତବରେ ଆପଣଙ୍କ ପାଖରେ ଆପଣଙ୍କ ବ୍ୟତୀତ ଅନ୍ୟ ବି କିଛି ନାହିଁ। ଯୋଜନା ଏତେ ଗୁପ୍ତ ରଖିବା ଦରକାର, ସଫଳତା ସେତେ ଅଧିକ ଏବଂ ଶୀଘ୍ର ହେବ। ସବୁବେଳେ ଯୋଜନାକୁ ଯେତେ ଗୁପ୍ତ ରହିବ, ସଫଳତା ସେତେ ଅଧିକ ଏବଂ ସଫଳ ହେବ। ସେଥିପାଇଁ ସବୁବେଳେ ଆପଣଙ୍କ ଯୋଜନାକୁ ଗୁପ୍ତ ରଖନ୍ତୁ। କେହି ଯଦି ଆପଣଙ୍କ ପୀଡ଼ାକୁ ବୁଝୁନାହାନ୍ତି, ତାହେଲେ ଦୁଃଖୀ ହୁଅନ୍ତୁ ନାହିଁ, କାହିଁକିନା ଯାହା ସହିତ ମାଧବ ଅଛନ୍ତି ତାଙ୍କ ବିଷୟରେ ପ୍ରତ୍ୟେକ ଲୁହ ମଧ୍ୟ ମାଧବଙ୍କ ଆଖିରୁ ପ୍ରଭାବିତ ହୁଏ ଏବଂ ସେ ଜାଣନ୍ତି କିପରି ଏହି ଲୁହକୁ ହସରେ ପରିଣତ କରିବେ। ଦୁନିଆକୁ ଛାଡ଼ନ୍ତୁ, ସର୍ବପ୍ରଥମେ ତାକୁ ଖୁସିରେ ରଖନ୍ତୁ ଯାହାକୁ ଆପଣ ପ୍ରତିଦିନ ଆଇନାରେ ଦେଖୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ମୌନ ସବୁଠୁ ଭଲ ଉତ୍ତର ହୋଇଥାଏ। କିଛି ଏଭଳି ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ଆପଣଙ୍କ ଶବ୍ଦକୁ କୌଣସି ମହତ୍ତ୍ୱ ଦେଇନଥାନ୍ତି। ଯେଉଁଠି ଆପଣଙ୍କ ଶବ୍ଦକୁ କେହି ବି ବୁଝନ୍ତି ନାହିଁ, ଆପଣ ସେଠି ସବୁବେଳେ ଚୁପ୍ ହିଁ ରୁହନ୍ତୁ। ପ୍ରେମରେ ସବୁକିଛି ମିଳିଥାଏ: ଦୁଃଖ, ଯନ୍ତ୍ରଣା, ଲୁହ, ଅସ୍ଥିରତା, ଲୋକଙ୍କର ଅପମାନ, ଘୃଣା ଏବଂ ଆମେ ଯାହା ଚାହିଁବୁ ତାହା କେବେ ବି ମିଳିନଥାଏ। ସବୁବେଳେ ସେଇ ବ୍ୟକ୍ତିକୁ ପ୍ରେମ କରନ୍ତୁ ଯିଏ ଆପଣଙ୍କୁ ଏବଂ ଆପଣଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରିଥାନ୍ତି। ଯଦି ଆମେ ଅନ୍ୟକୁ ଖୁସି ଦେବା ପାଇଁ ଭାବନା ରଖିବା, ତାହେଲେ ଆମକୁ କେବେ ବି ଦୁଃଖ ମିଳିବ ନାହିଁ। ଯଦି ଆମେ ନିଜକୁ ଖୁସି ପହଞ୍ଚିବା ପାଇଁ ଅନ୍ୟକୁ ଦୁଃଖ ଦେବା, ତାହେଲେ ଆମକୁ ଦୁଃଖ ହିଁ ଦୁଃଖ ମିଳିଥାଏ ବା ମିଳିବ। ନୀରବତାର ଯନ୍ତ୍ରଣା ମଧ୍ୟ ବହୁତ ମିଠା। ଅନେକ କ୍ଷତ ଅଛି, କିନ୍ତୁ ଗୋଟିଏ ବି ଦାଗ ନାହିଁ। ଏହି ଯୁଗରେ ଯଦିଓ ଆପଣ କାହା ପାଇଁ ବେକ କାଟିବେ, ସେ ତଥାପି କହିବ ଯେ ଏହା ସଠିକ୍ ଭାବରେ ହୋଇନାହିଁ, ସେ ଆଉଥରେ ବେକ କାଟୁ, ଏହା ହିଁ କହିବେ। ଆଜିକା ଯୁଗ ହିଁ ସେଇଆ। ସେହି ମହିଳାଙ୍କୁ କଦାପି ହରାନ୍ତୁ ନାହିଁ ଯାହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଖୁସିରେ ରଖିବା ଏବଂ ଆପଣଙ୍କୁ ଭଲ ପାଇବା। ଜୀବନ ବାରମ୍ବାର ଏପରି ଉପହାର ଦେଇନଥାଏ। ସେଥିଲାଗି ଯଦି ଏମିତି ମହିଳା ଆପଣଙ୍କୁ ମିଳୁଛନ୍ତି, ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କ ପତ୍ନୀଙ୍କୁ ଆପଣଙ୍କ ପରିବାରର ଖରାପ ଆଚରଣରୁ ସର୍ବଦା ରକ୍ଷା କରନ୍ତୁ, କାରଣ ସେହି ଝିଅଟି ଆପଣଙ୍କ ସହିତ ବିବାହିତ ଏବଂ ଆପଣଙ୍କ ମା କିମ୍ବା ଭଉଣୀ କିମ୍ବା କୌଣସି ସମ୍ପର୍କୀୟଙ୍କୁ ନୁହେଁ। ତେବେ ସେମାନେ କେବଳ ଆପଣଙ୍କ ପତ୍ନୀଙ୍କୁ କାହିଁକି ନିର୍ଯାତନା ଦେଉଛନ୍ତି? ସେହି ପତ୍ନୀମାନେ ବହୁତ ଖୁସି ଯେଉଁମାନେ ନିଜ ସ୍ୱାମୀଙ୍କ ହୃଦୟ ଉପରେ ଶାସନ କରନ୍ତି। ବାକିମାନେ କେବଳ କାନ୍ଦିବା ସହ ଘରର କିଛି କୋଣରେ ଶ୍ୱାସକ୍ରିୟା କରନ୍ତି, ନିଶ୍ୱାସ ବନ୍ଦୀ ହୋଇକି ରୁହନ୍ତି। ଜଣେ ବ୍ୟକ୍ତି ନିଜକୁ ଯେତେ ବ୍ୟସ୍ତ ରଖେ ନା କାହିଁକି, ସେ ଭଲ ପାଉଥିବା ସ୍ମୃତିରୁ ରକ୍ଷା ପାଇପାରିବ ନାହିଁ। ଏହା ହେଉଛି ନିରାଟ ବାସ୍ତବିକ ସତ୍ୟ କଥା। ଝିଅମାନଙ୍କୁ 14 ବର୍ଷରୁ 34 ବର୍ଷ ପର୍ଯ୍ୟନ୍ତ କଠୋର ଅନୁଶାସନରେ ରଖାଯିବା ଉଚିତ, କାରଣ ଏହି ବୟସରେ ଝିଅମାନେ ବହୁତ ନିରୀହ ହୋଇଥାନ୍ତି। ଯଦି କେହି ମଧୁର କଥା କୁହନ୍ତି ବା ହୁଅନ୍ତି, ଝିଅମାନେ ଭୁଲିଯାଆନ୍ତି। ଏହାଠାରୁ କେହି ଅଧିକ ଭଲ ହୋଇପାରିବେ ନାହିଁ। ଝିଅମାନେ ଭାବନ୍ତି ଯେ ଏମାନଙ୍କ ଠାରୁ କି ଆଠାରୁ କେହି ଅଧିକ ଭଲ ହୋଇପାରିବେ ନାହିଁ ଏବଂ ସେହି ସମୟରେ ହିଁ ଭୁଲ କରି ବସନ୍ତି। ପୁଅମାନଙ୍କ ଆଚରଣ ଦେଖି ବୃଦ୍ଧ ପିତା ଭାବିଲେ ଯେ ବର୍ଷା ବନ୍ଦ ହେବା ପରେ ଲୋକମାନଙ୍କୁ ପ୍ରାୟତଃ ଛତା ବୋଝ ଲାଗିଥାଏ। ସତ କଥା ସାଙ୍ଗମାନେ, ଏଇଟା ନିରାଟ ସତ୍ୟ କଥା। ଯଦି ଜଣେ ପୁରୁଷ ନିଜ ପ୍ରେମରେ ସମ୍ପୂର୍ଣ୍ଣ ବୁଡ଼ିଯାଏ, ଯଦି ଜଣେ ସ୍ତ୍ରୀ ସମ୍ପୂର୍ଣ୍ଣ ରୂପରେ ପୁରୁଷ ସମୁଦ୍ର ଠାରୁ ଅଧିକ ଗଭୀର ପ୍ରେମ କରିପାରନ୍ତି। ଯେଉଁ ମହିଳାମାନେ ଛୋଟ ଜିନିଷ ଉପରେ କାନ୍ଦିବା ଆରମ୍ଭ କରନ୍ତି, ସେମାନେ ହୃଦୟରେ ବହୁତ ଶୁଦ୍ଧ ଅଟନ୍ତି ବା ବହୁତ ଭଲ ଅଟନ୍ତି ହୃଦୟରୁ। କାହାକୁ ଶୁଣିବାଠୁ ଅଧିକ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସମସ୍ତେ ଯେତିକି ଅନୁଭବ କରନ୍ତି ସେତିକି କହିପାରନ୍ତି ନାହିଁ। ମନୋବିଜ୍ଞାନ ଅନୁଯାୟୀ ସତ୍ୟ ହେଉଛି, ପୁଅମାନଙ୍କ ପାଇଁ ପ୍ରିୟ ମହିଳା ହେବା ଅସମ୍ଭବ, କାରଣ ପୁଅମାନେ ପ୍ରାୟତଃ ପ୍ରତ୍ୟେକ ଝିଅକୁ ପସନ୍ଦ କରିଥାନ୍ତି। ସେଥିଲାଗି ପୁଅମାନଙ୍କର ପ୍ରିୟ ମହିଳା ହେବା ଅସମ୍ଭବ। ଯଦି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ଦ୍ୱାରା କେବେ ବ୍ଲକ୍ ହୋଇନାହାନ୍ତି, ତେବେ ବୁଝିଯାଆନ୍ତୁ ଯେ ସେ ଆପଣଙ୍କୁ ଆଦୌ କେବେ ବି ହେଲେ ଭଲ ହିଁ ପାଇନାହାନ୍ତି। ଏହା ହେଉଛି ସତ୍ୟ କଥା। ଦୁନିଆରେ 90% ଲୋକ ଏମିତି ପିଞ୍ଜରାରେ ବନ୍ଦ ହୋଇକି ଅଛନ୍ତି, ଯେଉଁ ପିଞ୍ଜରାରେ ଲେଖା ହୋଇଛି କି ଲୋକ କ'ଣ କହିବେ। ସତ କଥା ନା ସାଙ୍ଗମାନେ? ଯେଉଁ ମହିଳା ବହୁତ କଥାବାର୍ତ୍ତା କରନ୍ତି, ଏହିଭଳି ମହିଳାଙ୍କର ମନ ପୁରା ପରିଷ୍କାର ହୋଇଥାଏ ଏବଂ ସେ ନିଜ ହୃଦୟ ଭିତରେ କିଛି ବି ଖରାପ କଥା ରଖିନଥାନ୍ତି କି ଖରାପ ଭାବନା ରଖିନଥାନ୍ତି। ସେ ବହୁତ ହୃଦୟରୁ ବହୁତ ପରିଷ୍କାର ଏବଂ ଭଲ ହୋଇଥାନ୍ତି। ସ୍ତ୍ରୀର ଧୈର୍ଯ୍ୟ କବରଠାରୁ ବି ଅଧିକ ଗଭୀର ଅଟେ, ଅଗଭୀର ଅଟେ ହୋଇଥାଏ, ମାନେ ଗଭୀର ହୋଇଥାଏ। ସ୍ତ୍ରୀର ଏତେ ଧୈର୍ଯ୍ୟ କି କବରଠୁ ବି ଅଧିକ ଗଭୀର ହୋଇଥାଏ। କାହାକୁ ମିଛରେ ଭଲ ପାଇକି ତା ଜୀବନ ସହିତ ଖେଳନ୍ତୁ ନାହିଁ। ବେଳେବେଳେ ଭଙ୍ଗା ହୃଦୟର ଅଭିଶାପ ଜୀବନ ବି ନେଇଯାଏ। ଏଭଳି ସମ୍ପର୍କକୁ ଶେଷ କରିଦିଅନ୍ତୁ, ଯେଉଁଥିରେ ଖୁସି ରହିବାଠୁ ଅଧିକ କାନ୍ଦିବାକୁ ପଡ଼ୁଛି, ସବୁ ସମୟରେ ନିଜେ ଠିକ୍ ବୋଲି ପ୍ରମାଣ ଦେବାକୁ ପଡ଼ୁଛି। ଏଇଭଳି ସମ୍ପର୍କକୁ ମୂଳରୁ ଶେଷ କରିଦିଅନ୍ତୁ। ଦରକାର ନାହିଁ ଏଇଭଳି ସମ୍ପର୍କରେ ରହିବା। କିଛି ଲୋକ ଆପଣଙ୍କୁ କେବଳ ସେହି ପରିମାଣରେ ଭଲ ପାଆନ୍ତି ଯେ ସେମାନେ ଆପଣଙ୍କୁ ବ୍ୟବହାର କରନ୍ତି। ଯେଉଁଠାରେ ସେମାନଙ୍କର ଅର୍ଥ ଶେଷ ହୁଏ, ସେମାନଙ୍କର ପ୍ରେମ ମଧ୍ୟ ଶେଷ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।